ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ ମୁଁ ଆପଣମାନଙ୍କୁ ଗୋଟେ ମିଠା ବନେଇକି ଦେଖିବି, ଯେଉଁ ମିଠାଟା ବନେଇବା ପାଇଁ ଆମକୁ ଗ୍ୟାସ୍ର ୟୁଜ୍ କରିବାକୁ ହେବନି। ବିନା ଗ୍ୟାସ୍ରେ ଆମେ ଏହାକୁ ବନେଇକି ରେଡ଼ି କରିବା ଆଉ ବହୁତ ସହଜରେ, ବହୁତ ସୁନ୍ଦର ଭାବରେ ଏ ମିଠା ଆମର ବନେଇକି ରେଡ଼ି ହେବ। ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନେ ଇଜିଲି ୟାକୁ ଘରେ ଆପଣମାନେ ତିଆରି କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ମିଠା ରେସିପିଟିକୁ। ତ ଏଇଠି ଏଇ ମିଠାର ରେସିପି ବନେଇବା ପାଇଁ ଆମକୁ ଦରକାର ଏଠି ପନିର। ଏଇଠି ମୁଁ ନେଇଛି 200 ଗ୍ରାମର ପନିର ଆଉ ଗୋଟେ ଗ୍ରେଟର ନେଇଛି। ଏଇଥିରେ ମୁଁ ୟାକୁ ଭଲ ଭାବରେ ଗ୍ରେଟ୍ କରିନେବି। ଚାହିଁଲେ ଆପଣମାନେ ତା'ର ଛେନାକୁ ବି କ୍ଷୀରରୁ ଛେନା ଛିଣ୍ଡିକି ବି ତିଆରି କରିପାରିବେ। କିନ୍ତୁ ମୁଁ କହିଥିଲି ଆପଣମାନଙ୍କୁ, ଆଜି ମୁଁ ଗ୍ୟାସ୍ ଲଗେଇବିନି, ବିନା ଗ୍ୟାସ୍ରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପିଟେ ବନେଇକି ଦେଖେଇବି। ତ ମୁଁ ସେଇଥିପାଇଁ ନେଇଛି ଆଜି ପନିର। ଆଉ ପନିରକୁ କ'ଣ କରିବେ ନା, ଯେଉଁ 200 ଗ୍ରାମର ପନିର ଅଛି ପାଖ ତ 200 ଗ୍ରାମରୁ ମୁଁ 100 ଗ୍ରାମ ପନିର ଏଠି ଭଲ ଭାବରେ ତାକୁ ଗ୍ରେଟ୍ କରିନେଇଛି ବା କଦୁକସ କରିନେଇଛି। ବାକି ଆଉ ଯେତିକି ରହିଲା ଆମର ପନିର, ତାକୁ ହାତରେ ଏମିତି ଭଲ ଭାବରେ ଚକଟି ନେବି। ତ ଏଇଠି ମୁଁ ଭଲ ଭାବରେ ପନିରକୁ ହାତରେ ଚକଟି ନେବି। ଟିକେ ଦାନା ଦାନା କରିକି ଚକଟିବେ, ନହେଲେ ସବୁ ଯାକ ଯେମିତି ପୁରାପୁରି ପ୍ଲେନ୍ ନ ହେବ, ତ ସେଇଭଳିଆ ହିଁ ଆମକୁ ଚକଟିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଚକଟି ସାରିଲା ପରେ 2ରୁ 3 ଚାମଚ ନେଇନେଲି ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ଯେଉଁଟାକି, ତାକୁ ନେଇନେଲି। ତାପରେ ଏଇଠି ମୁଁ ନେଇଛି ଚିନି। ଚିନିକି ମୁଁ ଭଲସେ ଗ୍ରାଇଣ୍ଡରରେ ଦେଇକି ତାକୁ ଗ୍ରାଇଣ୍ଡ କରିନେଇଛି। ଆଉ ଏଇଠି ମୁଁ ଯେତିକି ଆପଣମାନଙ୍କୁ ମିଠା ପସନ୍ଦ, ସେଇ ହିସାବରେ ଆପଣମାନେ ଚିନିକୁ ଆଡ଼୍ କରିବେ। ମୁଁ 3ରୁ 4 ଚାମଚ ଏଠି ପକାଇ ନେଲି ଚିନିର ଗୁଣ୍ଡ। ତ ପାଉଡ଼ର କରିକି ହିଁ ୟୁଜ୍ କରିବେ, ଆଉ ଯେଉଁଟାକି ଭିଜିବା ପାଇଁ ବହୁତ ଇଜି ହେବ। ତ ଯଦି ଦାନାବାଲା ପକାଇଦେବେ, ତାହେଲେ ଚିନିଟା ଆମର ଭିଜିବା ପାଇଁ ଲେଟ୍ ହେବ, ମିଠାର ସ୍ୱାଦଟା ମାନେ ଇନଷ୍ଟାଣ୍ଟଲି ଆପଣମାନେ ମିଠାର ସ୍ୱାଦକୁ ଜାଣିପାରିବେନି। ତ ଏଇଠି ଚିନି ପକାଇ ସାରିଲା ପରେ ଆମେ କ'ଣ କରିବା ନା, ହାତରେ ଭଲ ଭାବରେ ଏସବୁକୁ ଆମେ ମିଶାଇ ନେବା। ତ ମିଶାଇଲା ମାତ୍ରା ଦେଖନ୍ତୁ, ଏଥିରେ କ୍ଷୀର କି ପାଣି କିଛି ବି ଆଡ଼୍ କରିବା ଦରକାର ନାହିଁ। ଯେଉଁ ଚିନିର ଆମେ ଗୁଣ୍ଡ ପକାଇଥିଲେ, ସେ ଚିନିଟା ମେଲ୍ଟ ହେଲା ମାତ୍ରେ ଇଏ ଆସ୍ତେ ଆସ୍ତେ ପାଣି ହେବା ପାଇଁ ଲାଗିବ। ତ ଚକଟି ନେଇ ସାରିଲା ପରେ ଏଇଟା ଗୋଟେ ଡୋରେ ପରିଣତ ହେଇଗଲା। ଏବେ କ'ଣ କରିବା ନା, ୟାକୁ ମୁଁ ସେଣ୍ଟରରେ ଗୋଟେ ସେପ୍ ଦେଇଦେବି। ଚାହିଁଲେ ଏମିତିକା ଗୋଟେ ପ୍ଲେନ୍ ବାଲା ଥାଳି, ନହେଲେ ତ କେକ୍ ଟିନ୍ ଯଦି ଏମିତି ସ୍କୋୟାର ସାଇଜ୍ରେ ଅଛି, ସେଇଥିରେ ବି ଆପଣମାନେ ଏମିତି ସେଟ୍ ଦେଇପାରିବେ। ଆଉ ଗୋଟେ ଥାଳିରେ ସ୍ପ୍ରେଡ଼୍ କରିବା ଆଗରୁ ତଳ ଟିକେ ଘିଅ କିମ୍ବା ତେଲକୁ ଟିକେ ଲଗେଇ ନେବେ। ଆଉ ତା ଉପରେ ରଖିଥିବା ଏଇ ମିଶ୍ରଣକୁ ଦେଇକି ଏମିତି ଚାରିଆଡ଼ୁ ତାକୁ ସମାନ ଭାବରେ ସ୍କୋୟାର ସାଇଜ୍ରେ କରିନେବେ। ତ ମୁଁ ଯେଉଁଥିରେ ଚକଟିଥିଲି, ସେଇଥିରେ ହିଁ ତାକୁ ସେପ୍ ଦେଇଦେଉଛି। ଚାହିଁଲେ ଆପଣମାନେ ଗୋଟେ ଅଲଗା ଥାଳିରେ ଘିଅ କିମ୍ବା ତେଲ ଲଗେଇକି ତାକୁ ସେଟ୍ କରିନେବେ। ତ ଏବେଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ହାତରେ ସେଟ୍ କରିନେଲି। ତ ଯେଉଁ ମିଶ୍ରଣକୁ ଆମେ ଏମିତି ହାତରେ ଫ୍ଲାଟ୍ କରିଦେଇକି ଅଲରେଡ଼ି ରେଡ଼ି ହେଇଗଲା। ତ ୟା ଉପରେ ଆମେ ଟିକେ ପକାଇ ନେବା ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ମାନେ ଚେରି, କାଜୁ, ବାଦାମ, ନହେଲେ ତ ଆଲମଣ୍ଡ, ପିସ୍ତା, ନହେଲେ ତ କିଛି ନହେଲେ ବି ଯେଉଁ ଛୋଟ ଛୋଟ ନଡ଼ିଆକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ଟିକେ ତାକୁ ଏମିତି ତେଲରେ ଭାଜି ନେବେ। ତା ଉପରେ ୟାକୁ ଆପଣମାନେ ଡେକୋରେଟ୍ କରିକି ପକାଇ ପାରିବେ। କେବଳ ସୁନ୍ଦର ପାଇଁ ହିଁ ୟାକୁ ପକାଇବାର ଅଛି, ଟେଷ୍ଟରେ କିଛି ବି ଡିଫରେନ୍ସ ଆସିବନି, ଟେଷ୍ଟ ପୁରାପୁରି ସମାନ ରହିବ। ତ ଏବେ ଉପରେ ଟିକେ ଡ୍ରାଏ ଫ୍ରୁଟ୍ ପକାଇକି ଏମିତି ଚାମଚକୁ ମୁଁ ଭଲ ଭାବରେ ଦାବି ନେଲି, ଯାହାଫଳରେ ଆମର ଏଇ ଯେଉଁ ଅଛି ଯାହା ବି ଡ୍ରାଏ ଫ୍ରୁଟ୍ସ, ସିଏ ତା ଦେହରେ ଭଲସେ ଚିପକି ହେଇକି ରହିଯିବ। ତ କେତିକି ମୋଟା କରିଛି ଆପଣମାନେ ଏଠି ଦେଖିକି ଭିଡ଼ିଓରୁ ହିଁ ଜାଣିପାରୁଥିବେ। ଆଉ ୟା ପରେ ୟାକୁ ସେଟ୍ କରିବା ପାଇଁ ଆମେ ୟାକୁ ଫ୍ରିଜ୍ରେ ରଖିଦେବା ଗୋଟେ ଘଣ୍ଟା। ଯଦି ଫ୍ରିଜରରେ ରଖୁଛନ୍ତି, ତାହେଲେ ଅଧଘଣ୍ଟା ରଖିବେ, ତାଠାରୁ ବେଶୀ ସମୟ ରଖିବେନି। ଯଦି ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ହାଲକା ୟାକୁ ଆମେ ଗୋଟେ ଘଣ୍ଟା ପାଇଁ ରଖିଦେବା। ତ ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ମୁଁ ବାହାର କରିକି ଦେଖାଉଛି। ଆଉ ଛୁରୀରେ ଯେଉଁ କାଟୁଛି, ଛୁରୀଟା ପୁରାପୁରି କ୍ଲିନ୍ ହେଇକି ବାହାରୁଛି ଭିତରୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ କ'ଣ କରିବା ନା, ଆମେ ୟାକୁ ଭଲ ଭାବରେ ମାନେ ଡିମୋଲ୍ଡ କରିନେଲେ। ଏବେ ଆମେ ଏମିତି ଛୁରୀରେ ସ୍କୋୟାର ସାଇଜ୍ରେ ତାକୁ ମୁଁ କାଟି ନେବି। ଚାହିଁଲେ ଆପଣମାନଙ୍କୁ ଯେଉଁ ଡିଜାଇନଟା ପସନ୍ଦ, ସେଇ ଡିଜାଇନ୍ ଆପଣମାନେ ଚାହିଁଲେ କାଟିପାରିବେ। ତ ଦେଖନ୍ତୁ, ଆମେ ଏଇଠି ବିନା ଗ୍ୟାସ୍ରେ ଗୋଟେ ସୁନ୍ଦର ରେସିପିଟା ବନେଇକି ଦେଖେଇଲି ଆଉ ବହୁତ ଶୀଘ୍ର ହିଁ ଏଇଟା ବନିଯାଇଥାଏ। ତ ଯଦି କେତେବେଳେ ବି ଅଚାନକ ଆପଣମାନଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହୁଏ, ତାହେଲେ ଆପଣମାନେ ଏଇଭଳିଆ ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ପସନ୍ଦ ଆସିବ। ଆଉ କେହି ବି ତ ଜାଣିପାରିବେନି ୟାକୁ ଆପଣମାନେ ଗ୍ୟାସ୍ ନ ଜଳେଇକି ବି ଘରେ ଏତେ ସୁନ୍ଦର ଭାବରେ ମିଠା ବନେଇକି ରେଡ଼ି କରିପାରିଲେ ବୋଲି।
ତ ଏଇଠି ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ବହୁତ ହି ସ୍ପଞ୍ଜ ମଧ୍ୟ ହେଇଛି। ପୁରାପୁରି ମାର୍କେଟରେ ଯେମିତି ଆମେ ଷ୍ଟିମ୍ କିଣିକି ଆଣିଥାଉ, ବାସ୍ ସେମିତି ହିଁ ହେଇଛି।
ତ ଘରେ ଥରେ ୟାକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।